ତା ମାନେ ତମେ କହୁଛ ଏ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ଯୋଉ ମୁଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନକୁ ଏ ଅଧା ରାସ୍ତାରେ ଛାଡ଼ି ଦେଇ ମୁଁ ଏଠାରୁ ଚାଲିଯିବି?
ହଁ। ହଁ। ଆଲେ ହଁ।
ଜମାରୁ ନୁହଁ।
କାହିଁକି?
ମୋ ଭଲ ପାଇବା ପୁରା ନ ହବା ଯାଏ ଏ ଜାଗାରେ ଜମାରୁ ଘୁଞ୍ଚିବିନି, ବୁଝିଲ?
ଆରେ ଶୁଣ, ସେଇ ପ୍ରେମ ବିଷୟରେ ମୁଁ କିଛି ଜାଣେନି, ଆଉ ସେଇ ପ୍ରେମ ଜଞ୍ଜାଳରେ ମତେ ବାନ୍ଧିବା ପାଇଁ ମଧ୍ୟ ଚେଷ୍ଟା କରନି। ତୁମେ ଫେରିଯାଅ।
ସତରେ?
ଆଲେ ହଁ।
ଶୁଣ, ତମେ ଯଦି ଜାଣିନ ତାହେଲେ ମୁଁ ଶିଖେଇଦେବି।
କୁହ। ଆଲେ ସେଇ ପ୍ରେମ କିଛି ମତେ ଶିଖିବା ଦରକାର ନାହିଁ। ଆଲେ ସପନ ଦେଖିଲେ ଏ ସ୍ୱପ୍ନ ପୁରା ହୁଏ କି?
ପୁରା ହୁଏନି?
ଆଲେ ହଁ, ତୁମେ ଯେଉଁ ସ୍ୱପ୍ନ ଭାବିଛ ନା, ତାହା କେବେ ବି ପୁରା ହେବନି।
କଣ? କଣ ଆଗରୁ ସ୍ୱପ୍ନ ଦେଖିଥିଲ?
ଆଲେ ପାଗିଳି ହେଉଛ ମିଛ ସପନ ଦେଖି।
ଆରେ ବାବା, ବୟସଟା ତ ସେମିତି, ପାଗିଳି ହେବିନି କେମିତି କହିଲ?
ହଁ? ଆଲେ ସପନ ଦେଖିଲେ ସ୍ୱପ୍ନ ପୂଜା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୂଜା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନାତି ଆଶା କର କାହିଁ ପାଇଁ, ଆଶା କର କାହିଁ ପାଇଁ। ଆରେ ତୁମକୁ ସତରେ ଲାଜ ଶର୍ମ ବୋଲି କିଛି ନାହିଁ?
କଣ କହିଲ? ଲଜ୍ଜା ସରମ?
ଆରେ ହଁ।
ଶୁଣ, ଯୋଉଠି ଉଚ୍ଚ ନୀଚ ଭେଦଭାବ, ଯୋଉଠି ଜାତିଗତର ନଥାଏ, ଯୋଉଠି ଲଜ୍ଜା ସରମ ଥାଏ, ଆରେ ବାବା, ତାକୁ ହିଁ ପ୍ରେମ କୁହାଯାଏ, ବୁଝିଲ?
କୁହ। ହଁ। ହଁ। ଆଲେ ମୁଁ କିନ୍ତୁ ତୁମକୁ ପ୍ରେମ କରିପାରିବି ନାହିଁ। ଆଲେ ରସ ସଞ୍ଜରି ଗେଲ ଗଦି ନୁହେଁ ତ ତାରି କୋଟି କନ୍ଦର୍ପ ଜିନାଲ ତୁ ଯୁବା ଧରି ଜାଣ। ରସ ସଞ୍ଜ ଗେଲ ଗଦି ନୁହେଁ ତ ସାରି କୋଟି କନ୍ଦର୍ପ ଜିନାଲ ତୁ ଯୁବା ଧାରୀ। ନିରହେ ତୃଷା ପାଶେ ଆସୁ ଅଛୁ କିଆ, ନିରହେ ତୃଷା ପାଶେ ଆସୁ ଅଛୁ କିଆ, ମନ ହେ ଗୋ ତୁମ ତାରିକି ଆଶା କର କାହିଁ ପାଇଁ, ଆଶା କର କାହିଁ ପାଇଁ କି? ହେ ମୂର୍ଗାକ୍ଷୀ, ତବ ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ। ପାଇବ କୋଟି କନ୍ଦର୍ପ ଜିଣା ଯୁବା ପୁରୁଷ, ଅମୂଲ୍ୟ ରତି ବିଭବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ଫେରିଯାଅ।
ହେ ବୀର, ତମ ଚରଣରେ ଢାଳିଦେଲି ମନ ବୃନ୍ଦାବନର ଝରଣା।
କୁହ। ହଁ।
ମହାଦେବଙ୍କ ପୂଜା ଅର୍ଚ୍ଚନା କରି ପାଇଅଛି ତୁମକୁ।
ହଁ।
ଶୁଣ, ତମ ହୃଦୟ କୋଣରେ ମତେ ଟିକେ ଜାଗା ଦିଅ ନା।
କୁହ। ଆରେ ନା, ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି।
ପାରିବନି?
ଆଲେ ହଁ।
କାହିଁକି?
କାହିଁକି ନା ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ। ଅଛି। ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ଆଲେ, ତୁମେ ଯଦି ଏପରି କାର୍ଯ୍ୟ କରିବ, ତାହେଲେ କଳଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ଟଲାକ ହୋଇଯିବ।
ଏଇ କଥା?
ଆଲେ ହଁ।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ଯାଅ।
ନହେଲେ?
ନହେଲେ କଣ, ଗୁଡି ହେଇ ଉପରକୁ ଉଡୁଛ ନା?
ହଁ।
ଆରେ ବାବା, ମୁଁ ପରା ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ଆଲେ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି, କାହିଁକି ନା ତୁମର ଆଉ ମୋର ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହେଇଛି।
ହଁ। ପାରିବି। କୋଉ ପାଚେରୀ ଶୁଣେ?
ଆଉ ସେଇ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେ ବାପା ହନୁମନ୍ତଙ୍କ ସମ୍ପର୍କ।
ହଁ।
ସେଥିପାଇଁ ତମେ ଫେରିଯାଅ।
ସତରେ?
ଆଲେ ହଁ।
ଦେଖିଲି ପ୍ରଥମ ଥର ବୀରପଣ ତୁମର, ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର। ବନ୍ଧୁ।
ଆଲେ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି।
ଶୁଣ, ତମେ ଯେତେ ମନା କଲେ ବି ନା, ତମ ନାଁରେ ଶଙ୍ଖା ସିନ୍ଦୁର ତ ମୁଁ ପିନ୍ଧିବି ହିଁ ପିନ୍ଧିବି।
ହଁ? ଆଲେ ନା, ଜମାରୁ ନୁହଁ।
ଆରେ ବାବା, ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ, ଆଉ ମୁଁ ତୁମକୁ ବାହା ହେଇସାରିଛି।
ହଁ? ହଁ? ଆଲେ ନା, ଜମାରୁ ନୁହଁ।
କଲା ଭ୍ରମର ତମେ, ମୁଁ ତୁମ ଫୁଲ, ରସ ଶୋଷି ନିଅ ହେ, ନ କରି ମତେ ପର।
ଖାଇଦେବନି।
ତମ ବିହୁନେ ବଞ୍ଚି ପାରିବି ନାହିଁ, ପ୍ରତି ମନ୍ଦିରେ ପୂଜା କରିବି ନାହିଁ।
ତାହେଲେ ମରିଯାଉ ନା। ଦେଖୁଛ, ମୋ ପାଇଁ କଣ ପୂଜା କରିବ ପୂଜା?
ହାତରେ ଶଙ୍ଖା ଦବ, ମଥାରେ ମୋ ସିନ୍ଦୁର,
କଣ ସ୍ୱପ୍ନ ଦେଖୁଛ ସ୍ୱପ୍ନ? ଜମାରୁ ନୁହଁ।
ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର।
ସତରେ ମୁଣ୍ଡଟା ଖରାପ କରିଛ। କହିଲି ନା ଭଲ ପାଇପାରିବି। ଆଲେ, ତୁମକୁ ଯେତେ ବୁଝାଇଲା ପରେ ମଧ୍ୟ ବୁଝୁନାହ କାହିଁକି?
ମୁଁ ବୁଝୁନି?
ହଁ।
ନାଇଁ ନାଇଁ, ତା ମାନେ ତମେ କହିବା ପାଇଁ ଚାହୁଁଛ ମୁଁ ବୁଝୁନି? ଶୁଣ, ଏତେ କହିଲା ପରେ ତମେ ଯେତେବେଳେ ବୁଝୁନ,
କୁହ। ହଁ।